କେବଳ ରାଜଧାନୀ ଭୁବନେଶ୍ୱର ଭିତର ଅଞ୍ଚଳର ନୁହଁ, ଏହାର ଉପକଣ୍ଠ ଅଞ୍ଚଳରେ ମଧ୍ୟ ସମାନ ପରିସ୍ଥିତି ଆଜି ଦେଖିବାକୁ ମିଳିଛି। ଦୁଇଟି ଚିତ୍ର ଆମେ ଆପଣଙ୍କ ସମ୍ମୁଖରେ ରଖିବୁ। ଗୋଟିଏ ରଖିବୁ ଯେ କେମିତି ଜଟଣୀ ଅଞ୍ଚଳର ଏକ ଓଭରବ୍ରିଜ ତଳେ ପାଣି ଭର୍ତ୍ତି ହୋଇଯାଇଛି ଆଉ ସେହି ପାଣି ଦେଇ ଲୋକମାନେ ଯାଆସ ମଧ୍ୟ କରୁଛନ୍ତି। ଏହି ଓଭରବ୍ରିଜର ଚିତ୍ର ଆପଣ ପୂର୍ବରୁ ମଧ୍ୟ ଦେଖିଥିବେ। ଅନେକ ସମୟରେ ବର୍ଷା ହେଲେ ସମାନ ଢଙ୍ଗରେ ଏଠାରେ ଏଇଭଳି ପାଣି ଜମି ଯାଇଥାଏ, କିନ୍ତୁ ଲୋକମାନଙ୍କ ଯିବା ଆସିବା ପାଇଁ ଏକ ପ୍ରମୁଖ ରାସ୍ତା ହୋଇଥିବାରୁ ବାଧ୍ୟ ହୋଇ ଏହି ବାଟ ଦେଇ ଲୋକମାନେ ଯାଆସ କରିଥାନ୍ତି। ଅନ୍ୟପଟେ ରାଜଧାନୀ ଭୁବନେଶ୍ୱରର ଏକ ରାସ୍ତାର ଚିତ୍ର ଆମେ ଆପଣଙ୍କ ନିକଟରେ ରଖିଛୁ, ଯେଉଁଠି ପାଣିରେ କାରଟି ଫସି ଯାଇଥିବା ଦେଖିବାକୁ ମିଳୁଛି। ଏକ କାର ପାଣି ଜମିଥିବା ହେତୁ ଫସି ଯାଇଥିଲା ଆଉ ତାକୁ ବେଶ କଷ୍ଟରେ ପୁଣି ଥରେ ଷ୍ଟାର୍ଟ କରାଯାଇଥିଲା। ଜଟଣୀର ଚିତ୍ର ମଧ୍ୟ ସମସ୍ତଙ୍କୁ ଆଜି ବ୍ୟଥିତ କରୁଛି ଯେ କେମିତି ଆମେ ବିକାଶର କଥା କହୁଥିବା ବେଳେ କିଛି ଘଣ୍ଟାର ଅସରାଏ ବର୍ଷାରେ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଜଟଣୀର ସ୍ଥିତି ନେଇ ଅଧିକ ଆଲୋଚନା କରିବା ପାଇଁ ରମେଶ ସାହୁ ଆମ ସହିତ ଅଛନ୍ତି। ରମେଶ, ପୂର୍ବରୁ ମଧ୍ୟ ଆମେ ଅନେକ ସମୟରେ ଦେଖିଛୁ ଯେ କେମିତି ବର୍ଷା ହେଲେ ଏଇ ଓଭରବ୍ରିଜ ତଳେ ପାଣି ଜମିଯାଏ, କିନ୍ତୁ ଲୋକମାନେ ଏହାକୁ ଦେଇ ଯାତାୟାତ କରିବାକୁ ବାଧ୍ୟ ଅଛନ୍ତି। ଆଜି ପର୍ଯ୍ୟନ୍ତ ଏ ପରିସ୍ଥିତିରେ କୌଣସି ସୁଧାର ଆସିପାରିନି।
ଦେଖନ୍ତୁ ସ୍ୱସ୍ତିକା, ଇଏ ହଉଛି ଜଟଣୀର ଦୁଃଖ ଏବଂ ପ୍ରତ୍ୟେକ ବର୍ଷ ଯେତେବେଳେ ଯୋଉ ବର୍ଷା ଦିନ ତମାମରେ ଏଇ ଯୋଉ ଖୋର୍ଦ୍ଧାରୁ ପୁରୀ ଯିବା ପାଇଁ ଯୋଉ ରାସ୍ତା ରହିଛି ବା ପିପିଲି ଯିବା ପାଇଁ ଯୋଉ ରାସ୍ତା ରହିଛି, ଏଇ ରାସ୍ତା ମଧ୍ୟ ଦେଇ ମଧ୍ୟ ଲୋକମାନେ ଯିବା ଆସିବା କରନ୍ତି ଏବଂ ଅସରାଏ ବର୍ଷା ହେଲେ ଏ ଯୋଉ ରହିଛି ବହୁ ପୁରାତନ କାଳର ଏଇ ଯୋଉ ଓଭରବ୍ରିଜ ରହିଛି, ଯାହା ଯାତାୟାତର ପ୍ରମୁଖ ମାଧ୍ୟମ, ତେଣୁ ତାରି ଉପରେ ପ୍ରାୟ ମୁଣ୍ଡେ ଦି ମୁଣ୍ଡର ପାଣି ଏହାର ନିଷ୍କାସନର କୌଣସି ଦିଗ ନଥାଏ। ନିଷ୍କାସନର ଏକମାତ୍ର ବାଟ ଥାଏ ମଟର ମାଧ୍ୟମରେ ନିଷ୍କାସନ କରିବା। ତେଣୁ ବର୍ତ୍ତମାନ ଗୋଟେ ଯୋଉଟା ଏଇ ଲୋକମାନଙ୍କର ସମସ୍ୟା ଦୂରୀଭୂତ ହେବା ପାଇଁ ଯୋଉ ଫ୍ଲାଇ ଓଭର ନିର୍ମାଣ କରାଯାଇଛି, ତ ଫ୍ଲାଇ ଓଭର ବର୍ତ୍ତମାନ ସୁଦ୍ଧା କାର୍ଯ୍ୟକ୍ରମ ହେଇନି। ତରବରିଆ ଭାବରେ ଆମେ ଯାହା ଦେଖିଥିଲେ, ମୁଁ ଚିତ୍ର ଦେଖୁଥିଲି, ସୁର ରାଉତରାୟ ତାକୁ ତରବରିଆ ଭାବରେ ଶୁଭ ଦେଇଦେଇଥିଲେ ଏବଂ କିଛି ଲୋକଙ୍କୁ ଆଜି ଯେହେତୁ ସମ୍ପୂର୍ଣ୍ଣ ହୋଇନି, ଯେତେବେଳେ ଏହା ଭିତରେ ଦେଇ ଲୋକ ଗଲେ ବିପଦପୂର୍ଣ୍ଣ ଭାବେ ଯାତାୟାତ କଲେ ଏବଂ କିଛି ଲୋକ ଏଇ ଫ୍ଲାଇ ଓଭର ଦେଇକି ମଧ୍ୟ ଉପର ଦେଇକି ଯିବା ଆସିବା କରୁଛନ୍ତି। କିନ୍ତୁ ଇଏ ହଉଛି ଦୀର୍ଘ ଦିନର ଦୁଃଖ, ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହେଇପାରିନି। ଯେହେତୁ ବ୍ରିଜ ଲୋକମାନେ ବର୍ତ୍ତମାନ ସେ ପାଣି ଭିତରେ ଦେଇ ଯିବା ଆସିବା କରୁଛନ୍ତି। ଆମେ ଗତ ବର୍ଷ ମଧ୍ୟ ଚିତ୍ର ଦେଖିଥିଲେ, ଆ ପୂର୍ବ ବର୍ଷରେ ମଧ୍ୟ ଚିତ୍ର ଦେଖିଥିଲେ ଯେ ମୋ ବସ୍ ମଧ୍ୟ ଏଥିରେ ବୁଡି ଯାଇଥିଲା। ତେଣୁ ନିଶ୍ଚୟ ଭାବରେ ଇଏ କେଉଁଠି ନା କେଉଁଠି ଏ ଦୁଃଖ କେବେ ଦୂରୀଭୂତ ହେବ ବା ଜଟଣୀବାସୀ କେବେ ଏଇ ଦୁଃଖରୁ ଲାଘବ ପାଇବେ, ତାକୁ ବର୍ତ୍ତମାନ ସମସ୍ତେ ଅନେଇ ବସିଛନ୍ତି ଏବଂ କ୍ରମାଗତ ଭାବେ ଯେହେତୁ ଲଘୁଚାପ ଜାରି ରହିଛି, ତେଣୁ ନିଶ୍ଚୟ ଭାବରେ ଇଏ ବରାବର ଭାବେ ଦୁଃଖ ବର୍ତ୍ତମାନ ବଢି ଚାଲିଲା। ଏଇ ଯାତାୟାତ ମଧ୍ୟ ଠପ୍ ହେବାର ସମ୍ଭାବନା ବହୁତ ଜୋର ରହିଛି।
ଧନ୍ୟବାଦ ରମେଶ। ଆମ ସହିତ ଯୋଡ଼ି ହୋଇଥିଲେ ରମେଶ ସାହୁ ଏବଂ ଅଧିକ ଅପଡେଟ୍ ଦେଉଥିଲେ ଯେ କେମିତି ପ୍ରତ୍ୟେକ ବର୍ଷ ପ୍ରାୟତଃ ଏଇଭଳି ସମାନ ସ୍ଥିତି ଆମେ ଦେଖିବାକୁ ପାଇଥାଉ। ଯେତେବେଳେ ବର୍ଷା ହୋଇଥାଏ, ସେତେବେଳେ ଜଟଣୀର ଏହି ଓଭରବ୍ରିଜ ତଳେ ପାଣି ଜମିଯାଏ। ମୋ ବସ୍ ଫସିଯିବାର ଚିତ୍ର ମଧ୍ୟ ଆମେ ଦେଖିଛୁ ଏବଂ ଲୋକମାନେ ଯିବା ଆସିବା କରିବା ପାଇଁ ଅସୁବିଧାର ସମ୍ମୁଖୀନ ହୁଅନ୍ତି। ଅନ୍ୟପଟେ ଭୁବନେଶ୍ୱରର ଚିତ୍ର ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖିଛୁ। ଏହି ଚିତ୍ରରୁ ଯାହା ଜଣାପଡ଼ୁଛି ଯେ ପାଣି ଜମିଥିବା କାରଣରୁ ଗାଡ଼ି ଗୁଡ଼ିକ ଫସିଯାଇଛି ଏବଂ ଗାଡ଼ିର ଇଞ୍ଜିନ୍ ବନ୍ଦ ହୋଇଯିବା ଯୋଗୁଁ ଲୋକମାନେ ବେଶ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି।